ମାଲକାନଗିରି କୋର୍ଟକୁ ବୋମା ଧମକ। ଇମେଲ ଯୋଗେ ଧମକ ଆସିଥିବା ସୂଚନା। ଧମକ ଇମେଲ ଆସିବା ପରେ କୋର୍ଟ ପରିସରକୁ କରାଯାଇଛି ଖାଲି। ବମ୍ ସ୍କ୍ୱାଡ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୁଣି ଥରେ ଯଦି ଦେଖିବା, ବୋମା ଧମକ ମିଳିଛି। ଇଏ ପୁଣି ମାଲକାନଗିରି କୋର୍ଟକୁ ବୋମା ଧମକ। ଇମେଲ ଯୋଗେ ଧମକ ଆସିଥିବା ସୂଚନା। ଧମକ ଇମେଲ ଆସିବା ପରେ କୋର୍ଟ ପରିସରକୁ କରାଯାଉଛି ଖାଲି। ବମ୍ ସ୍କ୍ୱାଡ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବଡ଼ ଖବର, ମାଲକାନଗିରି କୋର୍ଟକୁ ବୋମା ଧମକ। ଇମେଲ ଯୋଗେ ଧମକ ଆସିଥିବା ସୂଚନା। ଧମକ ଇମେଲ ଆସିବା ପରେ କୋର୍ଟ ପରିସରକୁ ଖାଲି କରାଯାଉଛି। ବମ୍ ସ୍କ୍ୱାଡ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସମସ୍ତେ କୋର୍ଟରେ ଥିଲୁ। ଏଇ ସମୟରେ ଗୋଟେ ଆମକୁ ଯାହା ଇନଫର୍ମ ଆସିଲା ଯେ ଗୋଟେ ଇମେଲ ଆସିଛି ତାମିଲନାଡୁ ଲିବରେସନ ଗ୍ରୁପ ତରଫରୁ ଯେ ମାଲକାନଗିରି କୋର୍ଟରେ ବୋମ୍ ଖଞ୍ଜା ଯାଇଛି ଏବଂ ଆମେ ବୋମ୍ରେ ଉଡ଼େଇ ଦେବୁ। ଏହା ଇମେଲଟାକୁ ଚେକ୍ କଲା ପରେ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ଚାର ଶାନ୍ତନୁ କୁମାର ଦାସ, ସେ ବାହାରକୁ ଆସି ସମସ୍ତଙ୍କୁ ଅନୁରୋଧ କଲେ ଯେ କୋର୍ଟ ପରିସର ଭ୍ୟାକାଣ୍ଟ କରିବା ପାଇଁ ଏବଂ ପୋଲିସକୁ ଇନଫର୍ମ କରାଗଲା ଏବଂ ବର୍ତ୍ତମାନ ମାଲକାନଗିରି ପୋଲିସ ଆସି ଯାଞ୍ଚ କରୁଛି ବୋମ୍ର ସ୍ଥିତି କ'ଣ।
ଦେଖନ୍ତୁ, ଆଜି କୋର୍ଟ କାମ ଚାଲିଥିଲା ବେଳେ ହଠାତ୍ ଗୋଟେ ମେଲ୍ ଆସିଲା ଯେ ମାଲକାନଗିରିର ଆମ ଯେଉଁ କୋର୍ଟଟାକୁ ଦୁର୍ବୃତ୍ତମାନେ ସେ ବୋମ୍ରେ ଉଡ଼େଇ ଦେବେ। ହଠାତ୍ ଖବର ପାଇଲା ପରେ ସମସ୍ତେ ଆତଙ୍କିତ ହେଲେ। ଆମର ଜିଲ୍ଲା ଜଜ୍ ସମସ୍ତଙ୍କୁ ଆଦେଶ ଦେଲେ ଯେ କୋର୍ଟ ପରିସର ବାହାରକୁ ଯିବା ପାଇଁ। ବର୍ତ୍ତମାନ ଓକିଲ ସମସ୍ତେ ଆଉ ଯେଉଁମାନେ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ସମସ୍ତେ, ତା ସହିତ ଜିଲ୍ଲା ଜଜ୍ଠୁ ଆରମ୍ଭ କରି ଯେତିକି ଜଜ୍ ଏବଂ ମାଜିଷ୍ଟ୍ରେଟ୍ ମାନେ ସବୁ ବାହାରେ ଅଛନ୍ତି। ସମସ୍ତଙ୍କ ମନରେ ଗୋଟେ ଆତଙ୍କିତ ଖେଳିଯାଇଛି।
ବିକ୍ରମ, ଇଏ ଯୋଉ ଦେଖିବା କୌଣସି ନୂଆ ଘଟଣା ନୁହେଁ। ଅନେକ ଥର ବୋମା ଧମକ ଆସିଛି କୋର୍ଟକୁ। ଆଜି ମଧ୍ୟ ମାଲକାନଗିରି କୋର୍ଟକୁ ବୋମା ଧମକ ଆସିଛି। ପ୍ରକୃତରେ କିଏ ଏ ବୋମା ଧମକ ଦେଇଛି ଆଉ ଇଏ ଯୋଉ ବୋମା ଧମକ ପରେ କୋର୍ଟର ପରିସର କେମିତି ଅଛି, ସ୍ଥିତି କ'ଣ ଅଛି, କ'ଣ ସବୁ ପ୍ରତିକ୍ରିୟା ଆସୁଛି, ଟିକେ ଡିଟେଲ୍ସରେ ଅପଡେଟ୍ ଦିଅନ୍ତୁ।
ଲିପି, ଦେଖନ୍ତୁ, ଗୋଟିଏ କଥା କହିବା, ଇଏ ମାଲକାନଗିରି ଇତିହାସରେ ପ୍ରଥମ ଥର ଘଟଣା ଯେ ମାଲକାନଗିରି କୋର୍ଟକୁ ବୋମା ଧମକ ଆସିଛି। ତାମିଲନାଡୁ ଲିବରେସନ ଗ୍ରୁପ ନାମକ ଗୋଟିଏ ମେଲ୍ ଯୋଗେ ଜିଲ୍ଲା ଜଜ୍କୁ ଆସିଥିବା କଥା ଯାହା ସୂଚନା ମିଳିଛି। ଦିନ 11ଟାରୁ 11:30 ମଧ୍ୟରେ ଏଇ ଧମକପୂର୍ଣ୍ଣ ମେଲ୍ ଆସିଛି, ଯେଉଁଟାକି ମାଲକାନଗିରି କୋର୍ଟକୁ ବୋମ୍ ଯୋଗେ ଉଡ଼ାଇ ଦିଆଯିବ। ଆଉ ଯେତେବେଳେ ମେଲ୍ ଆସିଲା, ସାଙ୍ଗେ ସାଙ୍ଗେ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର କୋର୍ଟ ପରିସରକୁ ଖାଲି କରାଯାଇଥିଲା। ତା ସହିତ ମାଲକାନଗିରି ପୋଲିସ ବମ୍ ସ୍କ୍ୱାଡ୍ ଆସି କୋର୍ଟକୁ ନିଜ ଅକ୍ତିଆରକୁ ନେଇଛନ୍ତି। ତା ସହିତ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଏଭଳି ମେଲ୍ ଆସିଲା। ଯଦି ଘଟଣା ସତ ହୋଇଥାଏ ତାହେଲେ ସାଂଘାତିକ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଜିଲ୍ଲା ପୋଲିସ ପାଖରୁ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ମାଲକାନଗିରି କୋର୍ଟ ପରିସରରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ସମସ୍ତ ଯେଉଁ ଓକିଲମାନେ ରହିଥିଲେ, ସେମାନେ ସମସ୍ତେ କୋର୍ଟ ବାହାରକୁ ଆସିଯାଇଥିଲେ। ତା ସହିତ ଯେଉଁମାନେ କୋର୍ଟର ବିଭିନ୍ନ କାର୍ଯ୍ୟ ପାଇଁ ଜନସାଧାରଣ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ କୋର୍ଟ ପରିସରରୁ ସମସ୍ତଙ୍କୁ ବାହାର କରାଯାଇଛି। ବର୍ତ୍ତମାନ ମାଲକାନଗିରି ପୋଲିସ, ବମ୍ ସ୍କ୍ୱାଡ୍, ତା ସହିତ ତମାମ ଅଧିକାରୀମାନେ ବା ଉପରିସ୍ଥ ଅଧିକାରୀମାନେ ମାଲକାନଗିରି ପୋଲିସର କୋର୍ଟ ପରିସରରେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ପ୍ରକୃତରେ ଘଟଣା ସତ କି। ଯଦି ସତ ହୋଇଥାଏ ତାହେଲେ ସାଂଘାତିକ, କାହିଁକି ନା ପୂର୍ବରୁ ଅନେକ ଜାଗାରେ ମଧ୍ୟ କୋର୍ଟ ଗୁଡ଼ାକୁ ବୋମାର ଉଡ଼ାଇ ଦିଆଯାର ଧମକ ଆସିଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ମାଲକାନଗିରି ପୂର୍ବରୁ ମାଓପ୍ରବଣ ଅଞ୍ଚଳ ଥିଲା, ବର୍ତ୍ତମାନ ମାଲକାନଗିରି କୋର୍ଟକୁ ବୋମା ଉଡ଼ାଇ ଦେବାର ଯେଉଁ ଧମକ ଦିଆଯାଇଛି, ନିଶ୍ଚିତ ରୂପେ ଏହା ସାଂଘାତିକ ଘଟଣା। ବର୍ତ୍ତମାନ ଆଗକୁ ନିଶ୍ଚିତ ରୂପେ ଯାଞ୍ଚ କରାଯିବ ଯେ ଯେଉଁ ମେଲ୍ ଯେଉଁ ଆସିଥିଲା, ସେ ମେଲ୍ଟି କେଉଁଠୁ ଆସିଥିଲା ପ୍ରକୃତରେ, ଆଉ କାହିଁକି, କେଉଁ ଉଦ୍ଦେଶ୍ୟରେ ମାଲକାନଗିରି କୋର୍ଟକୁ ଏଭଳି ଧମକପୂର୍ଣ୍ଣ ମେଲ୍ ପଠାଇଥିଲେ। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ କଥା କହିବା କୋର୍ଟର, ତା ସହିତ ସମସ୍ତ ଓକିଲ ବୃନ୍ଦ, ତା ସହିତ ସମସ୍ତ କର୍ମଚାରୀ କୋର୍ଟର ପରିସରରୁ ବାହାରେ ଅଛନ୍ତି। ପୁରା ମାଲକାନଗିରି କୋର୍ଟକୁ ପୋଲିସ ଛାଉଣି କରାଯାଇଛି। ବମ୍ ସ୍କ୍ୱାଡର ଦୁଇଟିରୁ ତିନୋଟି ଟିମ୍ ପୁରା ମାଲକାନଗିରି କୋର୍ଟକୁ ତନାତନ କରି ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ସମସ୍ତେ ମାଲକାନଗିରି କୋର୍ଟରେ ଗୋଟେ ଭୟର ବାତାବରଣ ଖେଳିଯାଇଛି, ଯେହେତୁ ଇଏ ମାଲକାନଗିରି ଜିଲ୍ଲା ପାଇଁ, ମାଲକାନଗିରି କୋର୍ଟ ପାଇଁ ପ୍ରଥମ ଘଟଣା। ଲିପି।
ନିହାତି ଭାବରେ ମାଲକାନଗିରି କୋର୍ଟକୁ ବୋମା ଧମକ ମିଳିଛି ଏବଂ କୋର୍ଟ ପରିସରରେ ବମ୍ ସ୍କ୍ୱାଡ ଏବଂ ଯଦି କହିବା ପୋଲିସର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏମିତି ଇମେଲ ମାଧ୍ୟମରେ କୋର୍ଟକୁ ଉଡ଼ାଇ ଦେବା ପାଇଁ ବୋମା ଧମକ ମିଳିଛି, ଇଏ ତ ତଦନ୍ତ ପରେ ଅଧିକ କ୍ଲାରିଟି ଆସିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ସ୍ୱାଇଁ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।